ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମକୁ ସର୍ବପ୍ରଥମେ ତୁମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଯେଉଁ ନବମ ଦଶମ ଶ୍ରେଣୀର କିଛି ଯେଉଁ ପ୍ରଶ୍ନ ଥିଲା, ଏ ବର୍ଷର ପରୀକ୍ଷାର ସିଲାବସ୍, ତା ସହିତ ପରୀକ୍ଷାର ଫର୍ମେଟ୍ କିପରି ଚେଞ୍ଜ ହେଇଛି, ତ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ପ୍ରଶ୍ନ କ'ଣ ଥିଲା ନା, ଦେଖ, ଏ ବର୍ଷ ତୁମେ ଜାଣିଥିବ ନିୟମ ବଦଳୁଛି କି ନାହିଁ, କିଛି ପିଲାମାନଙ୍କ ଡାଉଟ୍ ଅଛି। ତ ତାକୁ ନେଇକରି ବଦଳିଛି ଦଶମ ଶ୍ରେଣୀର ଏକ୍ଜାମ୍ ମୋଡ଼୍। ସେ ଏକ୍ଜାମ୍ ମୋଡ଼୍, ସେ ଯେଉଁ କଥାଟା ରିଏଲ୍ ନା ଫେକ୍, ଆଉ ଟୋଟାଲ୍ ତୁମମାନଙ୍କର କେତେ ମାର୍କ ପରୀକ୍ଷା ହେବ, ଅନ୍ୟ କିଛି ଆଡ଼୍ ହେବ କି, ଆଉ ତୁମର ଯେଉଁ 120 ମାର୍କ ରହୁଥିଲା ସାର୍ମାନଙ୍କ ହାତରେ, ସେ 120 ମାର୍କ ଅଛି କି ନାହିଁ, ସେ ସବୁ ବିଷୟରେ ଆଜି ଆମେ ଡିଟେଲ୍ସ ପୁରା ଦେଖିବା। ତେବେ ପିଲାମାନେ, ଦେଖିପାରୁଥିବ ଗୋଟେ ନ୍ୟୁଜ୍ ପେପର୍। ତ ବଦଳିଲା ମାଟ୍ରିକ ପରୀକ୍ଷାର ଢାଞ୍ଚା। କ'ଣ ସବୁ ଢାଞ୍ଚା ବଦଳିଛି ତୁମେମାନେ ଜାଣୁଥିବ। ଆମର ଯେଉଁ ଏ ବର୍ଷ ଯେଉଁ 2019, 20, 21, 22 ଯେଉଁ ପରୀକ୍ଷା ବର୍ଷରେ କ'ଣ କ'ଣ ହେଉଥିଲା ନା F1, F2, F3, F4 ହେଉଥିଲା। ତା ସହିତ ସମେଟିଭ୍ ଆସେସମେଣ୍ଟ 1 ହେଉଥିଲା ଆଉ ସମେଟିଭ୍ ଆସେସମେଣ୍ଟ 2 ହେଉଥିଲା। SA 1 ହେଉଥିଲା ଆଉ SA 2 ହେଉଥିଲା। ତ ଉଭୟର 40%, ଆର 40% ଆଉ ସାର୍ମାନଙ୍କର 20%, ସେ ଯେଉଁ ମାର୍କକୁ ନେଇକରି ତୁମର ପ୍ରକୃତ ମାର୍କ ଯେଉଁ ବୋର୍ଡ଼ର HSCର ସେ କାଉଣ୍ଟ କରାଯାଉଥିଲା। କିନ୍ତୁ ଏ ବର୍ଷ ପିଲାମାନେ, ତୁମର SA 1, SA 2 ପରୀକ୍ଷା ଯେଉଁ ହେଉଥିଲା, ତାହା ଆଉ ହେବ ନାହିଁ। ତୁମର ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ, ଅର୍ଥାତ୍ ବର୍ଷକୁ କେବଳ ଗୋଟିଏ ମାତ୍ର ହିଁ ପରୀକ୍ଷା ହେବ, ତାହା ପୁଣି HSC ବା ବୋର୍ଡ଼ର। ତ ତାହା ପୁଣି କେତେ ମାର୍କର ହେବ, କିପରି ହେବ, ସବୁ ଦେଖିବା। ତ ସେ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଏ କଥାଟା ପ୍ରଥମେ ସତ କି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରିନେବା। ତେବେ ଦେଖ, ଯାହା ସବୁ ନୋଟିଫିକେସନ୍ ଆସିଛି, କଟକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ଯାହା ସବୁ ନୋଟିଫିକେସନ୍ ଆସିଛି, କ'ଣ ଲେଖିଛି ନା, ପରିଚାଳିତ ମାଟ୍ରିକ ପରୀକ୍ଷା ଏ ବର୍ଷଠୁ ଆରମ୍ଭ ହୋଇଛି, SA 1 SA 2 ଉଠିଯାଇଛି। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ଢାଞ୍ଚା ପୁଣି ପରିବର୍ତ୍ତନ କରାଯାଇଛି। ଚଳିତ ଶିକ୍ଷାବର୍ଷଠାରୁ ଦୁଇଟି ସମେଟିଭ୍ ପରୀକ୍ଷା ବଦଳରେ ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। କେତେ ପରୀକ୍ଷା ହେବ? ବର୍ଷକୁ ଗୋଟିଏ ପରୀକ୍ଷା, ମାନେ SA 1 SA 2 ଆଉ ହେବ ନାହିଁ। ତେବେ ଯେକୌଣସି କୋଚିଂରେ କିମ୍ବା ଶିକ୍ଷକ ଯଦି କହୁଛନ୍ତି SA 1 SA 2 ହେବ, ତାହାର ମାନେ ଅର୍ଥ ସମ୍ପୂର୍ଣ୍ଣ ମିଛ। ସେ ଟୋଟାଲି ହେବ ନାହିଁ, କେବଳ ଗୋଟିଏ ହିଁ ପରୀକ୍ଷା ହେବ ବର୍ଷକୁ ଶେଷରେ ବା SA 1 SA 2 ହେବ ନାହିଁ। ଅର୍ଥାତ୍ ମାଟ୍ରିକ ପରୀକ୍ଷାର୍ଥୀ ଗୋଟିଏ ଥରରେ 600 ମାର୍କର ପରୀକ୍ଷା ଦେବେ। କେତେ ମାର୍କର ପରୀକ୍ଷା ଦେବେ? 600 ମାର୍କ ପରୀକ୍ଷା ଗୋଟେ ଥରକରେ ଦେବେ। ଏହା ମାଧ୍ୟମ ପାଇଁ ମଧ୍ୟ ଲାଗୁ ହେବ। ଦଶମ ଶ୍ରେଣୀର ପିଲାମାନଙ୍କୁ ସମେଟିଭ୍ ଆସେସମେଣ୍ଟ 1 ଓ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତା ଅର୍ଥ SA 1 SA 2 ଦେବାକୁ ପଡ଼ିବ ନାହିଁ। କିପରି ହେବ, ଶେଷରେ ମଧ୍ୟ କହିବି କିପରି ମଧ୍ୟ ମାର୍କ ମିଶିବ। ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି, ଇଣ୍ଟରନାଲ୍ ଆସେସମେଣ୍ଟ କୌଣସି ପରିବର୍ତ୍ତନ ହେବ ନାହିଁ। ଏଥିରେ ଚାରୋଟି ଫର୍ମେଟିଭ୍ ରହିବ ବା ଇଣ୍ଟରନାଲ୍ ଯେଉଁ ହେଉଥିଲା ତୁମର ଫର୍ମେଟିଭ୍ 1, ଫର୍ମେଟିଭ୍ 2 ବା FA 1, 2, 3, 4, ଏସବୁରେ କିଛି ଚେଞ୍ଜ ହେବ ନାହିଁ। ଏଇଟା ଯେମିତି ହେଉଥିଲା ତୁମର 2 ମାସକୁ ସେମିତି ଚାରିଟା କ୍ୱାର୍ଟରରେ କରାଯିବ। ଏହାର ଫଳାଫଳର 20% ମାର୍କ ବାର୍ଷିକ ପରୀକ୍ଷାରେ ଯୋଡ଼ାଯିବ। ଏଥିସହିତ ଆସ୍ପିରେସନ୍ କମ୍ପୋନେଣ୍ଟକୁ ମିଶାଇ ପିଲାମାନଙ୍କୁ ମାର୍କ ଦିଆଯିବ। ଏହି ମାର୍କ ସମୁଦାୟ 600 ମାର୍କର ସାମିଲ ହେବ ବୋଲି ସେ କହିଛନ୍ତି। ଆଉ ତୁମର ଆସ୍ପିରାଣ୍ଟ ସବଜେକ୍ଟ ଆଇଛି। ଆସ୍ପିରେସନ୍ ସବଜେକ୍ଟ କ'ଣ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେହିପରି ସମାନ ଢଙ୍ଗରେ ନବମ ଶ୍ରେଣୀ ପରୀକ୍ଷାର୍ଥୀ ମଧ୍ୟ ପରିବର୍ତ୍ତନ କରାଯାଇଛି। ନବମ ଶ୍ରେଣୀର କୌଣସି ପରୀକ୍ଷା ବୋର୍ଡ଼କୁ ମଧ୍ୟ କରାଯିବ ନାହିଁ। ନବମର ମଧ୍ୟ ଯେଉଁ ହେଉଥିଲା S1 S2, ତାକୁ ମଧ୍ୟ ବାତିଲ କରାଯାଇଛି। ତେଣୁ ଏସବୁ ଯେଉଁ ଧାରଣା ଥିଲା ପରୀକ୍ଷା ଚେଞ୍ଜ ହେଇଛି କି ନାହିଁ, ତ ପିଲାମାନେ, 100% କ'ଣ ହେଇଛି? ପରୀକ୍ଷା ସବୁ ଚେଞ୍ଜ ହେଇଛି। ସାର୍ମାନଙ୍କ ହାତରେ କୌଣସି ମଧ୍ୟ ଯେଉଁ 20 ମାର୍କ ରହୁଥିଲା, ଟୋଟାଲି କେତେ ରହୁଥିଲା? 120 ମାର୍କ ରହୁଥିଲା। ତ ତାହାର ଦୁରୁପଯୋଗ କରୁଥିଲେ ସାର୍ମାନେ, ମାନେ 120 ମାର୍କକୁ ସେମାନେ ମନ ଇଚ୍ଛା ନିଜର ମାନେ ଫେଭରେଟ୍ କିମ୍ବା ଭଲ ପଢ଼ୁଥିବା ପିଲା କିମ୍ବା ନିଜର ଯେଉଁ କୋଚିଂ ଯାଉଥିବା ପିଲାକୁ ସେ ମାର୍କ ଦେଇ ଦେଉଥିଲେ। କିନ୍ତୁ ଏଇଟା କ'ଣ ହେଲା ନା ଉଠି ପଡ଼ିଛି, ମାନେ 120 ମାର୍କ ସାର୍ମାନଙ୍କ ହାତରେ ନାହିଁ। ଆଉ SA 1 SA 2 ତୁମର ଯେଉଁ ହେଉଥିଲା, ସେଇଟା ମଧ୍ୟ ଉଠିଯାଇଛି। ତେବେ କିପରି ମୋଡ଼ରେ ପରୀକ୍ଷା ହେବ, ତାହାକୁ ମଧ୍ୟ ଦେଖିନେବା। ତ ପିଲାମାନେ ଦେଖ, ତୁମକୁ କ'ଣ କୁହାହେଲା ନା, ତୁମର ଯେଉଁ ପରୀକ୍ଷା ହେଉଥିଲା ଆଗେ କ'ଣ କ'ଣ ହେଉଥିଲା ନା, SA 1 ହେଉଥିଲା, ତା ସହିତ SA 2 ମଧ୍ୟ ହେଉଥିଲା। ତ SA 1 SA 2ର ମାର୍କ କାଉଣ୍ଟ କରିକି ତୁମକୁ ମିଳୁଥିଲା। ତ ଏବେ କ'ଣ ହେବ? ତୁମର ଯେଉଁ ଅଛି SA 1 ଆଉ SA 2 କ'ଣ ହେଲା? ସେଇ ଟୋଟାଲ୍ ରୂପରେ କଟିଗଲା। ତା ଅର୍ଥ ତୁମର ଯେଉଁ ଫର୍ମେଟିଭ୍ ଅଛି ବା FA 1, 2, 3, 4, ତେବେ ପରୀକ୍ଷା ସବୁଯାକ ହେବ, ବୁଝିଲ କି? ତେବେ ପରୀକ୍ଷା ସବୁଯାକ କରାହେବ। ତ ଏ ପରୀକ୍ଷା ଯେତିକି ମାର୍କ ହେବ ସ୍କୁଲର, ଏ କୋଶ୍ଚିନ୍ ପତ୍ର ସ୍କୁଲ ହେବନି, ଏ କୋଶ୍ଚିନ୍ ପତ୍ର ମଧ୍ୟ ବୋର୍ଡ଼ରୁ ଆସିବ। ତୁମେ ସ୍କୁଲର ପରୀକ୍ଷା ଦେବ, ଏ ବୋର୍ଡ଼କୁ ଯିବ, ଅନ୍ୟ ସ୍କୁଲକୁ ଯାଇକରି ଏଇଟା ଚେକ୍ ହେବ। ତ ଆର 20% ମାର୍କ ଯେତିକି ହେଲା।
ମନେକର ତୁମର 15 ମାର୍କ ଲେଖେ ହେଲା, ତେବେ ଆର 20% ମାର୍କ 12 ଲକ୍ଷ ଲେଖେ କ'ଣ ହେବ? ତୁମର ପରୀକ୍ଷାରେ ଆଡ଼୍ ହେବ। 600 ମାର୍କରୁ ତୁମେ ଯେତିକି ଆଣିବ, ମାନେ ଟୋଟାଲି ତୁମର ବର୍ଷକୁ କ'ଣ ହେବ? 600 ମାର୍କର ପରୀକ୍ଷା ହେବ। 600 ମାର୍କରୁ ଯେତିକି ମାର୍କ ଆଣିଲ, ମନେକର ଗୋଟେ ପିଲା 300 ମାର୍କ ଆଣିଲା, ତେବେ 12 ମାର୍କ ତା'ର ଆଡ଼୍ ହେଇଯିବ, 312 ମାର୍କ ହେବ। ଆଉ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଯେଉଁଟାକି ଫର୍ମେଟିଭ୍ 1, 2 ସରିଲା ପରେ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ତ ସେତେବେଳେ ମଧ୍ୟ ସେ ମଧ୍ୟ ହେବ, 600 ମାର୍କର ହିଁ ପରୀକ୍ଷା ହେବ। କିନ୍ତୁ ଆର କୌଣସି ପରସେଣ୍ଟ ମାର୍କ କାଉଣ୍ଟ କରାଯିବ ନାହିଁ, ମାନେ ତୁମର ପରୀକ୍ଷାରେ ମିଶିବ ନାହିଁ। ତ ପିଲାମାନେ, ଟୋଟାଲି କେତେ ମାର୍କର ପରୀକ୍ଷା ହେବ ନା, ଏ ଚଳିତ ବର୍ଷ ଶିକ୍ଷାବର୍ଷ ଠାରୁ ଟୋଟାଲ୍ ତୁମର 700 ମାର୍କର ପରୀକ୍ଷା ହେବ। ଟୋଟାଲି 700 ମାର୍କ ପରୀକ୍ଷା ହେବ, 600 ମାର୍କର ଏକ୍ଜାମ୍ ଦେବ। ଆଉ ଯେଉଁ ତୁମର ରହିଲା ଆସ୍ପିରେସନାଲ୍ ସବଜେକ୍ଟ, ତାହାର ମଧ୍ୟ ତୁମର 25 25 ଲେଖେ ଚାରିଟା ଆସିବ। ତ ତାହାର ମଧ୍ୟ ଦେଖିବା କିପରି ତାହା କୋଶ୍ଚିନ୍ ଗୁଡ଼ିକ ଆସିବ।